ବିଧାୟିକା ସାବିତ୍ରୀ ଅଗରୱାଲଙ୍କ ବିରୋଧୀଙ୍କ ଏକଜୁଟ ନେଇ ଚର୍ଚ୍ଚା। ଏଥର ଖାଲି ରାଜା ନୁହନ୍ତି, ସାମିଲ ହୋଇଛନ୍ତି ହେଭିୱେଟ୍ ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଓ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଉପଦେଷ୍ଟା ଉତ୍କଳ କେଶରୀ ପରିଡ଼ା। ମିଳିଥିବା ସୂଚନାନୁଯାୟୀ, ବୁଧବାର ଅପରାହ୍ନରେ ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ା ଓ ରାଜେଶ ଦାସଙ୍କ ସମର୍ଥକ ଗଦରପୁର ଅଞ୍ଚଳର ବରିଷ୍ଠ ଆଗଧାଡ଼ିର କିଛି ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଓ ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀଙ୍କ ସମେତ ବହୁ ବିଜେଡି ସମର୍ଥକ ଏବଂ ମୁରବୀମାନଙ୍କୁ ଗଦରପୁର ବ୍ଲକରେ ଥିବା ଜଳସେଚନ ବିଭାଗ ଡାକବଙ୍ଗଳାରେ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ରୁଦ୍ଧଦ୍ୱାର ବୈଠକ ସହ ଆଲୋଚନା ଦେଖିବାକୁ ମିଳିଥିଲା। ତେବେ ଏହି ବୈଠକରେ ଏକା ସାଙ୍ଗରେ ଉତ୍କଳ ଓ ରାଜାଙ୍କ ଉପସ୍ଥିତି ସାରା ପାଟକୁରାରେ ଚର୍ଚ୍ଚା ଜୋର ଧରିଛି। ପୂର୍ବତନ ବିଧାୟକ ସ୍ୱର୍ଗତ ବେଦପ୍ରକାଶ ଅଗରୱାଲଙ୍କ ଏକାନ୍ତ ଥିବା ରାଜା, ଯାହାଙ୍କୁ ବିଧାୟିକାଙ୍କ ନିର୍ବାଚନରେ ଦୂରେଇ ରଖାଯାଇଥିଲା, ଓ ଜିଲ୍ଲା ବିଜେଡି ସଭାପତି ଉତ୍କଳ, ଯିଏକି ସ୍ୱର୍ଗତ ବେଦୁବାବୁଙ୍କ ଜଣାଶୁଣା ବିରୋଧୀ, ସେମାନଙ୍କ ରୁଦ୍ଧଦ୍ୱାର ବୈଠକକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୋଲି ପାଟକୁରାରେ ଆଲୋଚନା ହେଉଛି। ତେବେ ନିର୍ବାଚନ ପରେ ବିଧାୟିକା ପାଟକୁରା ନ ଆସିବା ଓ ନିଜ ପୁତ୍ର ସଞ୍ଜୟ ଅଗରୱାଲ କେତେକ ତଥାକଥିତ କର୍ମୀଙ୍କୁ ନେଇ ନିଜସ୍ୱ ସଂଗଠନ କରିବା ଫଳରେ ଦିନକୁ ଦିନ ସଂଗଠନ ଦୁର୍ବଳ ହେବାରେ ଲାଗିଛି। ଏପରିକି ଆସନ୍ତା ପଞ୍ଚାୟତ ନିର୍ବାଚନରେ ସମାନ୍ତରାଳ ଭାବରେ ବିଭିନ୍ନ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଦେଇ ବିଧାୟିକାଙ୍କ ବିରୋଧୀ ବ୍ଲକ ଅଧ୍ୟକ୍ଷ ପଦବୀକୁ ହାତେଇ ନେବାକୁ ଚେଷ୍ଟା କରାଯିବ ବୋଲି ଆଲୋଚନା ହେଉଥିବା ସୂଚନା ମିଳିଛି। ଏମାନେ କୁଆଡ଼େ ଜଗନ୍ନାଥପୁର ଗ୍ରାମର ଅଲେଖ ଚନ୍ଦ୍ର ବାରିକଙ୍କ ଏକାଦଶ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ ବୋଲି କୁହାଯାଉଛି। ମାତ୍ର ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ, ତେବେ ମାତ୍ର ପ୍ରଶ୍ନ ଉଠୁଛି, ଯଦି ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ, ତେବେ ଡାକବଙ୍ଗଳାରେ 2 ଘଣ୍ଟା ଧରି ଏକଜୁଟ ହେବା ଓ ରୁଦ୍ଧଦ୍ୱାର ବୈଠକ କରାଯିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ ବୋଲି ପ୍ରଶ୍ନ ଉଠୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏହିସବୁ ଭିତରେ ରୁଦ୍ଧଦ୍ୱାର ବୈଠକ ପାଟକୁରା ବିଜେଡିରେ ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏହିସବୁ ଭିତରେ ରୁଦ୍ଧଦ୍ୱାର ବୈଠକ ପାଟକୁରା ବିଜେଡିରେ ଫାଟକୁ ପଦାରେ ପକାଇନି ତ? ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିରୋଧୀ ପାଲାକୁ ପାଲି ଓଲଟି ପଡ଼ିବନି ତ? ଏଭଳି ସ୍ଥିତିରେ ପାଟକୁରା ବିଜେଡି ସଂଗଠନ ଗତି କୁଆଡ଼େ, ତାହା ଦେଖିବାକୁ ବାକି ରହିଲା। ପାଟକୁରାରୁ ସୁଭାଷ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।